କଟକ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟଙ୍କ ପାଖକୁ ଯିବା। ଅଜୟ, ଭୋଟ ପ୍ରତିଶତ ବର୍ତ୍ତମାନ ପାସ୍ ହାରର ପ୍ରତିଶତ ତ କମିଲା, ତା ସହିତ ଯୋଉ ସ୍କୁଲ ମାନଙ୍କରେ ଶୂନ ରେଜଲ୍ଟ ହୋଇଛି ସେ ସ୍କୁଲର ସଂଖ୍ୟା ମଧ୍ୟ ବଢିଛି, ଯାହାକି 2018ରେ 36ଟି ସ୍କୁଲରେ 0% ହୋଇଥିଲା, ଏଥରକ 82କୁ ବଢିଛି। କୋଉଠି ନା କୋଉଠି ଗୁଣାତ୍ମକ ଶିକ୍ଷାର ମାନ କମିଛି ଏବଂ ପାସ୍ ହାର କୋଉଠି ନା କୋଉଠି କମିଛି। ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ଅଛନ୍ତି, କେତେ ପ୍ରତିଶତ ସେଠାରେ ପାସ୍ ହାର ରହୁଛି ଏବଂ ପିଲାମାନଙ୍କ ଭିତରେ ଫଳ ପ୍ରକାଶନକୁ ନେଇକି କେତେ ସାଟିସ୍ଫାକ୍ସନ ରହୁଛି?
ଚାହିଁବି, ଯେମିତି ଆପଣ କହିଲେ, ଠିକ୍ 9ଟା ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ପରିସରରେ ପରୀକ୍ଷା ଫଳ ପ୍ରକାଶ ପାଇଲା। ସଚିବ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ୱେବସାଇଟ୍ରେ ପରୀକ୍ଷା ଫଳ ଆସିଗଲା ମାତ୍ରେ ପିଲାମାନେ କେମିତି ଭିଡ଼ କରିଛନ୍ତି ଏବଂ ସ୍କୁଲ ପରିସରରେ ଯେଉଁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ତୁରନ୍ତ ତାଙ୍କର ରେଜଲ୍ଟ କମ୍ପ୍ୟୁଟରରେ ତାଙ୍କର ଶିକ୍ଷକ, ପ୍ରଧାନ ଶିକ୍ଷକ, ଅନ୍ୟ ଯେଉଁମାନେ କର୍ମଚାରୀ, ତାଙ୍କ ସହାୟତାରେ ସେମାନେ ନେଉଛନ୍ତି। ଏବଂ ଏଠି ତ ଯଦି ମୁଁ କହିବି, ଯେମିତି ଆପଣ ପ୍ରଶ୍ନ କଲେ, ରାଜ୍ୟ ସାରା କୋଉଠି କୋଉଠି ଜିରୋ ରେଜଲ୍ଟ ହେଇଛି ବେଶୀ ଏବଂ କୋଉଠି କୋଉଠି ପ୍ରତିଶତ କମିଛି, ତାକୁ ନେଇକି ଟିକେ ମନରେ ଲୋକମାନଙ୍କର ବା ସାଧାରଣତଃ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। କିନ୍ତୁ ଏଠି ଖୁସିର ମାହୋଲ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରଧାନ ଗୁରୁଜୀ କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ A1ରେ ତାଙ୍କର 8ଟି ପିଲାଙ୍କର ସ୍କୋର ସେମାନେ ଦେଖି ସାରିଲେଣି ଏବଂ ସେ ସଂଖ୍ୟା ନିଶ୍ଚିତ ଭାବରେ 10 ଟପିବ। ତେଣୁ ପ୍ରତିକ୍ରିୟା ଯଦି କହିବା, ପିଲାମାନେ ସିଧାସଳଖ ଅଛନ୍ତି ଆମ ପାଖରେ, ତାଙ୍କ ସହିତ ଟିକେ କଥା ହବା। ଟିକେ କେମିତି କଣ ଆଜି ରେଜଲ୍ଟ ବାହାରିଲା, ତମ ପ୍ରତିକ୍ରିୟା କଣ କେମିତି ହେଇଛି?
ରେଜଲ୍ଟ ବାହାରିଛି, ତେଣୁ ବହୁତ ଖୁସି ଲାଗୁଛି। ବହୁତ ପୂର୍ବରୁ ମଧ୍ୟ ରେଜଲ୍ଟ ବାହାରିବ ବୋଲି କୁହାଯାଇଥିଲା, ତେଣୁ ନର୍ଭସନେସ୍ ଫିଲ୍ ହେଉଥିଲା। ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ ଖୁସି ଅନୁଭବ ହେଉଛି।
ଦେଖିଲଣି କି ମାର୍କ ଦେଖିଲଣି?
ଆଜ୍ଞା।
କଣ କେତେ ରହିଛି?
562 ରହିଛି।
ଆଚ୍ଛା, ଏକ୍ସପେକ୍ଟ କଣ କରୁଥିଲ?
ଏକ୍ସପେକ୍ଟ 565 ଏକ୍ସପେକ୍ଟ କରୁଥିଲି।
ଆଚ୍ଛା, ତାହେଲେ ଭଲ ହେଇଛି ଆମେ କହିବା?
ଆଜ୍ଞା।
କେମିତି ରହିଛି ରେଜଲ୍ଟ?
ରେଜଲ୍ଟଟା ଟିକେ ଆଶା ଠାରୁ କମ୍ ମିଳିଛି। ଭାବିଥିଲି ଯେ 92% ସ୍କୋର କରିବି, କିନ୍ତୁ ତାଠୁ ବହୁତ ଗୁଣ କମ୍ ଆଇଛି। 540 ଯେହେତୁ ସ୍କୋର କରିଛି, ତେଣୁ ଟିକେ ତ ଖରାପ ଲାଗୁଛି ଯେ ଯେହେତୁ କମ୍ ରେଜଲ୍ଟ ମିଳିଛି।
ଆଚ୍ଛା, କୋଉଠି ନା କୋଉଠି କଣ ଯେମିତି କରିଥିଲ ଟିକେ କମ ମିଳିଛି ନା ଆଶା ଏଇଆ ଥିଲା?
ନା, ଆଶା ତୁଳନାରେ ତ ବହୁତ କମ୍ ମିଳିଛି। ମୁଁ ଭାବୁଥିଲି ଯେ ଆଉ 552 ସ୍କୋର ମିଳିବ, କିନ୍ତୁ ଦେଖିଲା ବେଳକୁ 540 ମିଳିଲା।
କେମିତି କଣ ରେଜଲ୍ଟ ହେଇଛି?
ରେଜଲ୍ଟ ତ ଭଲ ହେଇଛି। ଆଶା କରୁଥିଲି 90% ରହିବ, କିନ୍ତୁ 80 ଉପରକୁ ଗଲା। ଆଉ ଭଲ ବି ଏଥରକ ମାନେ ସିଷ୍ଟମ ହେଇଥିଲା, କିନ୍ତୁ ତଥାପି ଟିକେ ପାଠରେ ଟିକେ କଷ୍ଟ ଥିଲା, ସେଥିପାଇଁ।
ସ୍ନିଗ୍ଧା, ନିଶ୍ଚିତ ଭାବରେ ଯଦି ଆମେ ଟିକେ ଗୁରୁଜୀ, ପ୍ରଧାନ ଗୁରୁଜୀ ଯେଉଁମାନେ ଅଛନ୍ତି ତାଙ୍କର, ସାର୍, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବି। ସାର୍, ପରୀକ୍ଷା ଫଳ ଆସିଗଲାଣି, ପ୍ରାଥମିକ ସୂଚନାରୁ କେମିତି କଣ ରହିଛି ଆପଣଙ୍କର?
ପରୀକ୍ଷା ଫଳ ତ ନିଶ୍ଚିତ ଭାବରେ ଭଲ ହବ। ଏବେ ଯାହା ଯେତିକି ଆସି ଜଣାପଡୁଛି ଯେ ଆମର 8ଟି A1 ହେଇଛି, ଆହୁରି ପାଖାପାଖି 100 ପିଲାଙ୍କର ଅଛି। ଆମର ଯେହେତୁ 138 ଜଣ ପିଲା ଅଛନ୍ତି, ମାତ୍ର 38 ଜଣ ରେଜଲ୍ଟ ଆମେ ଜାଣିଛୁ। 38 ଜଣକୁ ବର୍ତ୍ତମାନ 8 ଜଣ A1 ଆସିଛନ୍ତି। ଫାଷ୍ଟ ହେଇଛି 562। ମତେ ଲାଗୁଛି ପରୀକ୍ଷା ଯୋଉ ନୂତନ ବ୍ୟବସ୍ଥାରେ ଥର ପ୍ରଚଳିତ ହେଲା, ଯୋଉ ଚାରିଟା ପାରାଲାଲ ସେଟା ହେଲା, ବିଶେଷ କରି ସବଜେକ୍ଟ ଯୋଉଟା ଭ୍ୟାଲୁଏସନ ହେଇଛି ଟିକେ ବୋଧେ ମତେ ଲାଗୁଛି ଡାଉଟଫୁଲ ଟିକେ ଅଛି। 560 ତ ହବନି, 570 ଟପିବା କଥା, 572।
ଆମ ଉପସ୍ଥାପିକା ଗୋଟେ ପ୍ରଶ୍ନ କରୁଛନ୍ତି, ଜିରୋ ରେଜଲ୍ଟ ଥିବା ସେଣ୍ଟରର ସଂଖ୍ୟା କାହିଁକି ବଢୁଛି ଆପଣଙ୍କ ପାଖରେ?
କଣ ହେଇଛି?
ଯୋଉ ଜିରୋ ରେଜଲ୍ଟ ହଉଛି, ଏଥର ତ 42ଟି।
ଜିରୋ ମୁଁ କହିପାରିବିନି, ନ୍ୟୁଜ ଦେଖିନି ଆମେ ତ କମ୍ପ୍ୟୁଟର ଉପରେ।
କାହିଁକି ହବାର ସମ୍ଭାବନା ରହିଛି ଆଶଙ୍କା?
ନା, ଜିରୋ ହବାର କାରଣ ବହୁତ ଅଛି। ସରକାରଙ୍କ ଯୋଉ ପାସ୍ ଫେଲ୍ ନୀତି, ଯିଏ ପଢିଲା ନାଁ ଲେଖିଲା ତାକୁ ପାସ୍ କରିଦିଅ, ଏ ନୀତିଟା ଭୁଲ। ଏଇଟା ଯିଏ ଆକ୍ଚୁଆଲି ଯାହାର ଷ୍ଟାଣ୍ଡାର୍ଡ ଅଛି ସେ ପାସ୍ ହଉ, ଯିଏ କମ୍ ଷ୍ଟାଣ୍ଡାର୍ଡ ସେ ବର୍ଷେ 2 ବର୍ଷ ରହିକିରି ପ୍ରଚେଷ୍ଟା କରୁ, ମୁଁ ରେଜଲ୍ଟ ଭଲ କରିବି। ଯିଏ ଯାହାକୁ ପାଇଲେ ତାକୁ ପାସ୍ କରିଦେଲେ ତ ଜିରୋ ହବାଟା।
ଏଥର ଟିକେ ପରସେଣ୍ଟେଜ ତାହେଲେ କମିବାର କଣ ସବୁ କାରଣ?
ଯୋଉ ସରକାର ଯୋଉ ନୀତି ଅଛି, ପାସ୍ ଫେଲ୍ ରହିବେନି, ପାସ୍ 100% ପାସ୍, ସେଟା ହଉଛି ଜିରୋ ରେଜଲ୍ଟର କାରଣ।
ରେଜଲ୍ଟ ଜୁଲାଇରେ ବାହାରିବ, ଅଗଷ୍ଟ ମାସରେ ସେମାନେ ଆଡମିସନ ନେଇପାରିବେ।